ବସ ଉପରେ ଛିଣ୍ଡି ପଡ଼ିଲା ତାର। ଖୋର୍ଦ୍ଧା ନିରାକାରପୁର ବଜାରରେ ବସ ଉପରେ ତାର ଛିଣ୍ଡି ପଡ଼ିଲା। 11 କେଭି ତାର ଛିଣ୍ଡିଛି, ତେବେ କୌଣସି ମୃତାହତର ଏଯାଏ ସୂଚନା ନାହିଁ। ପୁଣି ଥରେ କହି ରଖୁଛୁ, ବସ ଉପରେ ଖୋର୍ଦ୍ଧା ନିରାକାରପୁର ବଜାରରେ ତାର ଛିଣ୍ଡି ପଡ଼ିଥିବା ଖବର ହସ୍ତଗତ ହେଉଛି। 11 କେଭି ବିଦ୍ୟୁତ ତାର ଛିଣ୍ଡିଛି, କିନ୍ତୁ କୌଣସି ମୃତାହତର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ। ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଖୋର୍ଦ୍ଧା ନିରାକାରପୁର ବଜାରରେ ବସ୍ ଉପରେ ଛିଣ୍ଡି ପଡ଼ିଛି ବିଦ୍ୟୁତ ତାର। 11 କେଭିର ବିଦ୍ୟୁତ ତାର ଛିଣ୍ଡିଛି, କୌଣସି ମୃତାହତର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ସାଧାରଣରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଭିଜୁଆଲ ଆପଣମାନେ ଦେଖି ଅନୁମାନ କରିପାରୁଥିବେ କେତେ ଭୟାନକ ହୋଇପାରିଥାନ୍ତା ଏହି ଘଟଣାକ୍ରମଟି। ବସ୍ ଅଟକି ରହିଥିବା ବେଳେ ଏହି ଅଘଟଣ ସାମ୍ନାକୁ ଆସିଛି। ଖୋର୍ଦ୍ଧା ନିରାକାରପୁର ବଜାରରେ ବସ୍ ଉପରେ ଛିଣ୍ଡି ପଡ଼ିଛି 11 କେଭି ବିଦ୍ୟୁତ ତାର, ତେବେ କୌଣସି ମୃତାହତର ଏଯାଏ ସୂଚନା ନାହିଁ। ଖୋର୍ଦ୍ଧା ନିରାକାରପୁର ବଜାରରେ ବସ୍ ଉପରେ ତାର ଛିଣ୍ଡି ପଡ଼ିଛି ଏବଂ ଭିଜୁଆଲ ଆପଣ ଦେଖି ଅନୁମାନ କରିପାରୁଥିବେ କି କେତେ ଭୟାନକ ହୋଇଥାନ୍ତା ଯଦି କୌଣସି ଯାତ୍ରୀଙ୍କର ଏଥିରେ କିଛି ବି ମୃତାହତର ସୂଚନା ଥାନ୍ତା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସୂଚନା ହସ୍ତଗତ ହୋଇନାହିଁ। ବସ୍ ଅଟକି ରହିଥିବା ବେଳେ ଏପରି ଅଘଟଣ ଘଟିଥିବା ସାମ୍ନାକୁ ଆସିଛି। 11 କେଭି ବିଦ୍ୟୁତ ତାର ଛିଡ଼ିଛି। ଖୋର୍ଦ୍ଧା ନିରାକାରପୁର ବଜାରରେ ବସ୍ ଉପରେ ଏହି ତାର ଛିଣ୍ଡି ପଡ଼ିଛି ଏବଂ ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫର୍ଷ୍ଟ ଭିଜୁଆଲ। କୌଣସି ମୃତାହତର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ, କିନ୍ତୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ବସ୍ ଉପରେ ଛିଣ୍ଡି ପଡ଼ିଛି 11 କେଭିର ବିଦ୍ୟୁତ ତାର। ବସ୍ଟି ଯେତେବେଳେ ଅଟକି ରହିଥିଲା ସେହି ସମୟରେ ଏପରି ଅଘଟଣ ଘଟିଥିବା ତଥ୍ୟ ସାମ୍ନାକୁ ଆସୁଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫର୍ଷ୍ଟ ଭିଜୁଆଲ। କୌଣସି ଯାତ୍ରୀ ମୃତାହତ ହୋଇନଥିବା ସୂଚନା ମିଳୁଛି। ବସ୍ ଅଟକି ରହିଥିବା ସମୟରେ 11 କେଭିର ବିଦ୍ୟୁତ ତାର ବସ୍ ଉପରେ ଛିଡ଼ି ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମୃତାହତ ହୋଇନଥିବା ସୂଚନା ମିଳୁଛି। ଖୋର୍ଦ୍ଧା ନିରାକାରପୁର ବଜାରରେ ଅଘଟଣ, ଯେଉଁଠିକି ବସ୍ ଉପରେ ଅଟକି ରହିଥିବା ବସ୍ ଉପରେ ତାର ଛିଣ୍ଡି ପଡ଼ିଛି। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କିଛି ବି ଅଘଟଣ ଘଟିଥାଇ ପାରନ୍ତା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ମୃତାହତର ସୂଚନା ନାହିଁ। କୌଣସି ଯାତ୍ରୀ ମୃତାହତ ହୋଇନଥିବା ସୂଚନା ହସ୍ତଗତ ହେଉଛି ଏବଂ ଏହି ଘଟଣା ଘଟିଛି ଖୋର୍ଦ୍ଧା ନିରାକାରପୁର ବଜାରରେ, ଯେଉଁଠିକି ବସ୍ ଉପରେ 11 କେଭିର ବିଦ୍ୟୁତ ତାର ଛିଣ୍ଡି ପଡ଼ିଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଘଟଣାକ୍ରମ କଣ ଥିଲା, କଣ ପ୍ରତିକ୍ରିୟା ଦେଖୁଛନ୍ତି ସାଧାରଣ ଲୋକଙ୍କ ମଧ୍ୟରେ?
ହଁ, ନିହାତି ଭାବରେ ଏକ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି କହିପାରିବା 40ରୁ ଅଧିକ ଯାତ୍ରୀ। ସେମାନେ ସମସ୍ତେ ବାହାରୁ ଗୋଟେ ବସ୍ ଯୋଗେ ବାଲିପଡା ଯାଉଥିଲେ। ସେ ଯେତେବେଳେ ପହଞ୍ଚିଥିଲେ ନିରାକାର ଉପରେ, ସେ ତାଙ୍କ ସେ ଗାଡି ଉପରକୁ ହଠାତ୍ ଇଲେକ୍ଟ୍ରିକ ଖୁଣ୍ଟିଟି, 11 କେଭି ଇଲେକ୍ଟ୍ରିକ ଖୁଣ୍ଟିଟି ଖସି ପଡିଥିଲା ଏବଂ ଘଟଣାସ୍ଥଳରେ ଏକ ଅଘଟଣ ହେବା ପୂର୍ବରୁ ସମସ୍ତ ଯାତ୍ରୀ ବସ୍ ଭିତରୁ ସୁରକ୍ଷିତ ଭାବରେ ବାହାରି ପଡିଥିଲେ। ଘଟଣାସ୍ଥଳରେ ବର୍ତ୍ତମାନ ସେସୁ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା ପହଞ୍ଚି, ପୋଲିସ ମଧ୍ୟ ପହଞ୍ଚିଛି। ଯେହେତୁ କିଛି ସମୟ ପାଇଁ ଉତ୍ତେଜନା ଥିଲା, ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବସ୍ ଉପରୁ ଖୁଣ୍ଟିଟିକୁ ବାହାର କରାଯାଉଛି। ବନ୍ଦିତା,
ଯେତେବେଳେ ବଜାରରେ ଏହି ଅଘଟଣ ଘଟିଲା, କେତେବେଳେ ତା ପୂର୍ବରୁ ସ୍ଥାନୀୟ ଲୋକମାନେ କେହି ଆଶା କରୁଥିଲେ କି ଏମିତି ଅବସ୍ଥାରେ ହଠାତ୍ ବିଦ୍ୟୁତ ତାର ଛିଣ୍ଡି ପଡ଼ିବ କି ଖୁଣ୍ଟ ଏମିତି ଗଳି ପଡ଼ିବ ବୋଲି କେବେ କିଛି ଆଶଙ୍କା ପୂର୍ବରୁ କରାଯାଇଥିଲା କି?
ନିହାତି ଭାବରେ ସ୍ଥାନୀୟ ଲୋକଙ୍କର ଯାହା କହିବା କଥା ଯେ ବାରମ୍ବାର ସେମାନେ ବିଦ୍ୟୁତ ବିଭାଗକୁ ଜଣାଉଛନ୍ତି ଯେ ଖୁଣ୍ଟି ଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ଅଛି, ବଦଳାଇ ଦେବା ପାଇଁ, କିନ୍ତୁ ବିଭାଗର ଘଟଣା ଦେଖିବାକୁ ମିଳିଲା। ବନ୍ଦିତା,
ନିଶ୍ଚିତ ଭାବରେ ବର୍ତ୍ତମାନ ଖୁଣ୍ଟକୁ କଢା ହେଇଯାଇ ସାରିଲାଣି କି ସନ୍ତୋଷ?
ଉଦ୍ଧାର କାର୍ଯ୍ୟରେ ଜାରି ଅଛନ୍ତି। ସେସୁ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା ମିଶି ଖୁଣ୍ଟିଟିକୁ ବାହାର କରିଛନ୍ତି ଏବଂ ସଟଡାଉନ ନିଆଯାଇଛି। ବିଦ୍ୟୁତ ସଂଯୋଗ କରି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ବିଲକୁଲ, ଧନ୍ୟବାଦ ସନ୍ତୋଷ ବିଶେଷ ଆଲୋଚନା ପାଇଁ। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କୌଣସି ମୃତାହତର ସୂଚନା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଖୋର୍ଦ୍ଧା ନିରାକାରପୁର ବଜାରରେ ଯେତେବେଳେ ବସ୍ଟି ଅଟକିଥିଲା ସେହି ସମୟରେ ବସ୍ ଉପରେ 11 କେଭି ତାର ଛିଣ୍ଡିଥିବାର ଖବର ହସ୍ତଗତ ହେଉଛି। ପରବର୍ତ୍ତୀ ଖବରକୁ ଆସିବା। ରାଉରକେଲା ସହରକୁ ଘାରିଛି ନିଆଁ ଭୟ। ସହରର ଅଧିକାଂଶ ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, କଲ୍ୟାଣ ମଣ୍ଡପ ଏବଂ ହୋଟେଲରେ କାମ କରୁନି ଅଗ୍ନି ନିର୍ବାପକ ବ୍ୟବସ୍ଥା। ରାଜ୍ୟ ଚିଫ୍ ଫାୟାର ଅଫିସରଙ୍କ ନେତୃତ୍ୱରେ ଯାଞ୍ଚ ବେଳେ ଏଭଳି ତ୍ରୁଟି ସାମ୍ନାକୁ ଆସିଛି। ସଠିକ୍ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ସଂସ୍ଥାକୁ ନୋଟିସ୍ ଜାରି କରାଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଇସ୍ପାତ ସହରକୁ ନିଆଁ ଡର। କେତେବେଳେ ଯଦି କିଛି ବି ଅଘଟଣ ଘଟେ, ସେଥିପାଇଁ କେତେ ପ୍ରସ୍ତୁତ ପ୍ରଶାସନ ଓ ସହର ବାସିନ୍ଦା। ରାଉରକେଲା ସହରରେ ଗଢ଼ି ଉଠିଥିବା ବଡ଼ ବଡ଼ କୋଠା, ବ୍ୟବସାୟିକ ପ୍ରତିଷ୍ଠାନ, ମଲ୍, ହୋଟେଲ, କଲ୍ୟାଣ ମଣ୍ଡପ ଓ ଶିକ୍ଷାନୁଷ୍ଠାନ ଯାଞ୍ଚ କରିଛି ଅଗ୍ନିଶମ ବିଭାଗ, ଯେଉଁଥିରେ ସାମିଲ ହୋଇଥିଲେ 100ରୁ ଅଧିକ କର୍ମଚାରୀ ଓ ଅଧିକାରୀ। ଯାଞ୍ଚ ବେଳେ ଅଧିକାଂଶ ସ୍ଥାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ରେ କାମ କରୁନଥିବା ଦେଖାଯାଇଛି।
ହଁ, ଆମେ ଯାଞ୍ଚ କରିବା ସମୟରେ ବହୁତ ତ୍ରୁଟି ଦେଖିଛୁ। ଯଥା ଆପଣଙ୍କ ଯିବା ଆସିବା ରାସ୍ତାକୁ ବ୍ଲକ୍ କରିଦିଆଯାଇଛି। ଆପଣମାନଙ୍କର ଯାହା ଫାୟାର ପ୍ରୋଟେକ୍ସନ୍ ମେଜର ଯଥା ସ୍ପ୍ରିଙ୍କଲର, ଡିଟେକ୍ସନ୍ ସିଷ୍ଟମ୍, ଏକ୍ସଟିଂଗୁଇସର ଯାହା ରହିଛି ତାହା ପର୍ଯ୍ୟାପ୍ତ ନୁହେଁ। ଏବଂ ମୁଖ୍ୟ କଥା, ଯେଉଁମାନେ ବି ଯାହା ଅଛି ସେଗୁଡ଼ିକ ଚାଳନ କରିବା ପାଇଁ ସେଠିକାର ଯେଉଁମାନେ କର୍ମଚାରୀ ମଧ୍ୟ ସକ୍ଷମ ନୁହନ୍ତି, ତାଙ୍କୁ ଟ୍ରେନିଂ ଆବଶ୍ୟକ। ଏସବୁକୁ ଯାଞ୍ଚ ପରିସର ଭିତରେ ଅଣାଯାଇଛି।
ଅଧିକାଂଶ କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲେ ମଧ୍ୟ ସେଠାକାର କର୍ମଚାରୀମାନେ ଏହାର ବ୍ୟବହାର ସମ୍ପର୍କରେ ଅଜ୍ଞ। କେତେକ ସପିଂ ମଲ୍ ଓ ଶିକ୍ଷାନୁଷ୍ଠାନରେ ଜରୁରୀକାଳୀନ ସମୟରେ ଲୋକଙ୍କୁ ବାହାର କରିବା ପାଇଁ ଚଉଡ଼ା ବାଟ ନାହିଁ। ଏହି ଅନୁଷ୍ଠାନଗୁଡ଼ିକୁ ଚିହ୍ନଟ କରି ନୋଟିସ୍ ଜାରି କରିବ ଅଗ୍ନିଶମ ବିଭାଗ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତ୍ରୁଟି ନ ସୁଧାରିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛି ବିଭାଗ।
ଆମେ ଆଶା କରୁଛୁ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଆପଣମାନେ ଦେଖିପାରିଥିବେ ମାନେ ଜନସାଧାରଣଙ୍କର ମାନେ କେମିତି ରିଆକ୍ଟ କରୁଛନ୍ତି ଆଉ ଆପଣଙ୍କର କେମିତି କୋଅପରେସନ୍ ମିଳୁଛି। ଆପଣଙ୍କର ମାନେ ଯେଉଁ ଦୋକାନ ବଜାରୀ ମଧ୍ୟ ଜାଣିବା ପାଇଁ ଉତ୍ସୁକ, ନିଶ୍ଚିତ ଭାବରେ ମିଳିବ। ଆଉ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜନସାଧାରଣ ନିଶ୍ଚିତ ଭାବରେ ପଡ଼ିବ ଆମେ ଆଶା।
କିଛି ସେଠି ଭୁଲଭାଲ ଅଛି ଆମର, ଯେଉଁ ଯେମିତିକି ଆମର ବ୍ୟାକ୍ ସାଇଡ଼୍ରେ, ମଲ୍ର ବ୍ୟାକ୍ ସାଇଡ଼୍ରେ କ୍ଲିଅର୍ ରହିବା କଥା, କିଛି ମେଟେରିଆଲ୍ ରହିବା କଥା ନାହିଁ। ବଟ୍ କିଛି ଆମର ମେଟେରିଆଲ୍ ରହିଯାଇଛି, ସେଗୁଡ଼ାକୁ ଆମେ ଆଜି ଭିତରେ ହିଁ ଲିଫ୍ଟ କରି ସିଫ୍ଟ କରିଦେଉଛୁ, ଅଲଗା ଜାଗାକୁ ନେଇଯିବୁ। ହଁ ସାର୍, ଆମର ଆଗରୁ ଫିକ୍ସ ହେଇଥିଲା, ଫ୍ୟୁଚର ଗ୍ରୁପ୍ର ଫିକ୍ସ ହେଇଥିଲା ବିଗ୍ ବଜାରର ଯେ 21 ଆଉ 22 ତାରିଖରେ ଆମର ଷ୍ଟକ୍ ଟେକ୍ ହେବ, ମାନେ କାଉଣ୍ଟିଂ ହେବ କେତେ ମେଟେରିଆଲ୍ ଅଛି କେତେ ନାହିଁ। ସେଇ ଦୃଷ୍ଟିରୁ ଆମେ ଗତକାଲି ଠାରୁ ସେ ମେଟେରିଆଲ୍ ସବୁ ରହିଛି ଆଉ ଏବେ ବି ଲୋକ କାମ କରୁଛନ୍ତି। କାଉଣ୍ଟିଂ କଲା ପରେ ଆମେ 21 22 ସରିଲା ପରେ 23 ତାରିଖରୁ ସେସବୁ ରିମୁଭ୍ କରିଦେବୁ।
ରାଉରକେଲା ଅଗ୍ନିଶମ ବିଭାଗ ପକ୍ଷରୁ ଏକ ସମୟରେ 14ଟି ଦଳ ବିଭିନ୍ନ ସ୍ଥାନରେ ଯାଞ୍ଚ କରିଥିଲେ। ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସହର ବାସିନ୍ଦା। ତେବେ ଏଭଳି ନିୟମିତ ଚଢ଼ାଉ କରିବାକୁ ସେମାନେ ଦାବି କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଦୂର ହୋଇଛି ଦୀର୍ଘ ବର୍ଷର ସମସ୍ୟା। ଜଗତସିଂହପୁର ସଦର ବ୍ଲକ ଅଧୀନ 7ଟି ପଞ୍ଚାୟତବାସୀଙ୍କ ମନ ଏବେ ଖୁସି। ଦିନେ ଅଞ୍ଚଳବାସୀଙ୍କ ପାଇଁ ଦୁଃଖର କାରଣ ପାଲଟିଥିଲା ଦେବୀ ନଦୀ। ଏବେ ଗୋଟିଏ ସରକାରୀ ପ୍ରକଳ୍ପ ବଦଳାଇ ଦେଇଛି ଲୋକଙ୍କ ଜୀବନଧାରା।
ପୂରଣ ହୋଇଛି ଦୀର୍ଘଦିନର ଦାବି, ଦୂର ହୋଇଛି ବର୍ଷ ବର୍ଷର ସମସ୍ୟା, ଦୂର ହୋଇଛି ଜଗତସିଂହପୁର ସଦର ବ୍ଲକ ଅଧୀନ 7ଟି ବ୍ଲକବାସୀଙ୍କ ଦୁର୍ଦ୍ଦଶା। ଆଉ ଏସବୁ ହୋଇଛି ଏହି ଗୋଟିଏ ପୋଲ ପାଇଁ। ପାଟଣିଗାଁ ପଞ୍ଚାୟତର ଭୋକାଞ୍ଜିଠାରେ ଦେବୀ ନଦୀ ଉପରେ ନିର୍ମିତ ଏ ପୋଲ ହଜାର ହଜାର ଲୋକଙ୍କ ପାଇଁ ପାଲଟିଛି ବିକାଶର ସେତୁ।
ବହୁତ ଗାଡ଼ି ଏବେ ତ ଯିବା ଆସିବା କରୁଛି। ଯେଉଁଟା ବୁଲିକି ଯାଉଥିଲେ ବହୁତ ଅସୁବିଧା ହେଉଥିଲା ଯାତାୟାତ କରିବାରେ, ବର୍ତ୍ତମାନ ପାଇଁ ବହୁତ ସୁବିଧା ହେଇଯାଇଛି। ଆଉ ମୁଖ୍ୟ ପ୍ରସଙ୍ଗ ହେଲା, ଯେଉଁ ବନ୍ୟା ସମୟରେ ଲୋକମାନେ ଯେଉଁ ଡଙ୍ଗାରେ ଯିବା ଆସିବା କରିବା ପାଇଁ ଭୟଭୀତ ହେଉଥିଲେ, ସେଗୁଡ଼ା ସବୁ ଦୂର ହେଇଯାଇଛି।
ଆମ ଘର ଏଇ ପାଟଣୀ ଗାଁ। ଆମେ ଦେଖୁଛୁ, ଆମେ ପିଲାବେଳେ ଗାଁରେ ବଢ଼ି ଆସୁ, ନଦୀରେ ପାଣି ଆସିଲେ ବହୁତ ଲୋକ ଅସୁବିଧା ହେଉଥିଲେ। ଆମେ ଯଦି କଲେଜ ପଢ଼ିଲା ଟାଇମ୍ରେ 4 ମାସ କାଳ ଆମେ କଲେଜ ଯାଇପାରୁନଥିଲୁ। ଓ ଆମେ ଯଦି କଲେଜ ଯାଉ, ବୁଲି ବୁଲି 15-16 କିଲୋମିଟର ବୁଲି ବୁଲି ଯାଉଥିଲୁ। ଏଠି ପୋଲ ହେଇବା କାରଣରୁ କିଛି ଲୋକ ରୋଜଗାର ବି କରୁଛନ୍ତି। ଦେଖନ୍ତୁ, କେତେ ଦୋକାନ ବଜାର ଖୋଲି ଅଛି ଆମ ଏରିଆରେ। ଲୋକମାନଙ୍କ ଯିବା ଆସିବା ପାଇଁ, ଗମନାଗମନ ପାଇଁ ବହୁତ ସୁବିଧା ହେଇଯାଇଛି।
ଏଠାରେ ପୋଲ ତିଆରି ପାଇଁ ବହୁ ବର୍ଷ ଧରି ଲୋକେ କରିଆସୁଥିଲେ ଦାବି। 2015 ମେ ମାସରେ ସେତୁ ପାଇଁ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 33.5 କୋଟି ଟଙ୍କା ବ୍ୟୟରେ 562 ମିଟର ଲମ୍ବା ଏହି ପୋଲ କାମ 2017 ଅଗଷ୍ଟ ସୁଦ୍ଧା ଶେଷ କରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ 2 ମାସ ପୂର୍ବରୁ ସମ୍ପୂର୍ଣ୍ଣ ହେଲା ପ୍ରକଳ୍ପ। ଏହି ସେତୁ ଜଗତସିଂହପୁର ଜିଲ୍ଲାର 7ଟି ପଞ୍ଚାୟତ ବାସିନ୍ଦାଙ୍କର କଟକ, ପୁରୀ ଓ ଭୁବନେଶ୍ୱରକୁ ଯାତାୟାତ ସୁବିଧା କରୁଛି।
ଆମର ଏହି ପୋଲ ଦେଇକି ଦୀର୍ଘ 5ଟି ଜିଲ୍ଲାର ଲୋକ ଯାତାୟାତ କରୁଛନ୍ତି, ଯଥା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଏବଂ ଖୋର୍ଦ୍ଧା। ଆମେ ଆମ ପିଲାବେଳେ ମନେ ଅଛି, ଏଇପଟେ ଡଙ୍ଗାରେ ଯିବା ଆସିବା କରୁ, ବହୁ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ ଏବଂ ସେଇ ଅପେକ୍ଷା ଦୂର ହେଇଛି।
20/5/2015 ଆରମ୍ଭ ହୋଇ 19/11/17 ସରିବା କଥା, ଅର୍ଥାତ୍ ଧାର୍ଯ୍ୟ ତାରିଖ ଠାରୁ 2 ମାସ ଆଗରୁ ଏଟା ସମ୍ପୂର୍ଣ୍ଣ ହେଇଛି। ଏହି ପୋଲଟି ଆମର ଶିଳାନ୍ୟାସ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ ଏବଂ ବର୍ତ୍ତମାନ ଆମେ ଏଇଟା ଆଉ ରେଡ଼ି ହେଇ ଅଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଶୁଭ ଦେବେ, ମଧ୍ୟ ତାକୁ ଶୁଭ ଉନ୍ମୋଚନ କରିବେ।
ଏହି ସେତୁ ନିର୍ମାଣ ପରେ ତିନିଟି ଜିଲ୍ଲାର ଲୋକେ ଉପକୃତ ହେଉଛନ୍ତି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।